କାଇଁ କୋଉଠି କିଣି ଲାଗିଲାଣି?
ଯାଉ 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 ଯାଉ, ପାଟି କର, ପାଟି କର, ଯାଉ ଯାଉ ଯାଉ, ପଳଉ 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 ପଳଉ, ପାଟି କରନି, ଯାଉ।
ଆଗୁ ମାର, ଆଗୁ ମାର, ଆଗୁ। ଆସିବନି।
କୁକୁରଟା, ହାଇ, କୁକୁର ଖେଦିବ ରେ କୁକୁରଟା। ହାଇ ହାଇ ଦୁଲା, ଏ କୁକୁର ଖେଦିଲା।
ଦିନ ଦ୍ୱିପହରରେ ଗାଁ ଭିତରେ ବୁଲୁଛନ୍ତି ଦନ୍ତା। ଲୋକଙ୍କ ତାଟି କବାଟ ପଡ଼ିଯାଇଛି। ଦିନେ କି ଦୁଇ ଦିନ ନୁହେଁ, ନିୟମିତ ଏପରି ଘଟୁଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଦିନ ବିତାଉଛନ୍ତି। ଯାହା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସ ବାଲିବରେଇ ପଞ୍ଚାୟତରେ। ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଏକ ଦନ୍ତା ହାତୀ ଏବେ ସୋସ କାନପୁର ଗ୍ରାମ ନିକଟରେ ବୁଲୁଛି। ଆମ୍ବ ପଣସ ଖାଇବାକୁ ଦୁଇଟି ହାତୀ ପ୍ରତିବର୍ଷ ଏହି ସମୟରେ ଜଙ୍ଗଲରୁ ପଳାଇ ଆସି ଏହି ଅଞ୍ଚଳରେ ଅନେକ ଧନଜୀବନ ହାନି ଘଟାଇଥାନ୍ତି। ଗତ କିଛି ଦିନ ହେଲା ଗୋଟିଏ ଦନ୍ତା ହାତୀ ନିକଟସ୍ଥ ସୋସ, କାନପୁର, ବାଘୁଆ, ନୂଆଗାଁ, ଦନେଇପୁର ଆଦି ଗ୍ରାମରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛି। ଦିନବେଳା ବିଭିନ୍ନ ଆମ୍ବ ତୋଟା, ପଣସ ଗଛ ଘେରାରେ ରହୁଥିବା ବେଳେ ଦିନ 2ଟା ବେଳେ ହାତୀଟି ବାଘୁଆ ଗାଁ ଭିତରେ ପଶି ନିର୍ବିଘ୍ନରେ ବୁଲୁଥିଲା। ଏହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତୁରନ୍ତ ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହାତୀଟି ଗାଁ ନିକଟରୁ ବାହାରକୁ ଯାଇନଥିଲା। ଏହାକୁ ନେଇ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାଟଡ଼ିରୁ ପଙ୍କଜ ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।